ହଁ ଆଜ୍ଞା, ଏ ସମାଜରେ କେବଳ କୁକୁରଠାରୁ ନୁହେଁ, ପ୍ରତ୍ୟେକ ପ୍ରାଣୀଙ୍କ ଠାରୁ ଆମର ଶିଖିବାର ଅଛି। କୁକୁର କହିଲା, ଏଇ ତିନିଟି କଥା ଶିଖିଲେ ଆପଣ ଜୀବନରେ କେବେ ବି କାହାଠାରୁ ଅପମାନ ପାଇବେ ନାହିଁ। ବିର୍ଜୁର ଏବେ ଏବେ ବାହାଘର ହୋଇଥାଏ। ତା ପତ୍ନୀ ସହିତ ସେ ବହୁତ ସୁଖ ଶାନ୍ତିରେ ଜୀବନ ବିତାଉଥାଏ। ତାର ବହୁତ ଅଚଳାଚଳ ସମ୍ପତ୍ତି। କୁହନ୍ତି, ଯାହାର ବେଶୀ ଧନ ସମ୍ପତ୍ତି, ଧନ ଆଜ୍ଞା କମ୍ ହେଲେ ବହୁତ ହଇରାଣ ହେବାକୁ ପଡ଼େ ଏବଂ ଧନ ବହୁତ ବଢ଼ିଗଲେ ବି ହଇରାଣ ହେବାକୁ ପଡ଼େ। କାରଣ ଧନର ଚିନ୍ତା ସବୁବେଳେ ଥାଏ, କାରଣ କିଏ ତାକୁ ନେଇଯିବ କି, ତା ଉପରେ କିଏ କ୍ରୋଧ କରିବ କି, ବିଭିନ୍ନ ପ୍ରକାର କଥା। ସେଇଥିପାଇଁ ନିଜ ଘରେ ସେ ଏକ କୁକୁର ରଖିଥାଏ ଏବଂ ବ୍ୟବସାୟ କରିବା ପାଇଁ ଗଧକୁ ମଧ୍ୟ ରଖିଥାଏ। ଏବଂ କିଛି ଚୋର ତା ଘରକୁ ଆଟାକ୍ କଲେ, କେମିତି କ'ଣ ତା ଘରୁ ସବୁ ଧନ ସମ୍ପତ୍ତି ନେବା ପାଇଁ। ଦିନ ରାତିକର ଘଟଣା। ବିର୍ଜୁ ବହୁତ ଶାନ୍ତିରେ ଶୋଇଥାଏ। ସେତେବେଳେ କିଛି ଚୋର ତାଙ୍କ ଘରକୁ ଆସିଲେ। ଏକଥା ଦେଖି ଗଧ କୁକୁରକୁ କହିଲା, ଆରେ ତୁ କି ଭଳିଆ ସେବକ, ମୁଁ କିଛି ବୁଝିପାରୁନି। ଚୋରମାନେ ଘରକୁ ଆସିଲେଣି ଏବଂ ଚୋରି କରୁଛନ୍ତି, ତୁ ଶୋଇଛୁ କେମିତି? ତାଙ୍କ ଉପରେ ତୁ କିଛି ଉତ୍ତର ଦେଉନୁ କ'ଣ ପାଇଁ, ଭୁକୁନୁ କ'ଣ ପାଇଁ? ହୁଏତ ତୋ ଆବାଜରେ ମାଲିକ ଉଠିବ ଏବଂ ସେ ଚୋର ମଧ୍ୟ ପଳେଇ ଯାଇପାରନ୍ତି। ତୁ କ'ଣ ଏଇଥିପାଇଁ ଏ ଘରେ ରହିଛୁ? ସେତେବେଳେ କୁକୁର ଗଧକୁ କହିଲା, ଆରେ ତୁ କ'ଣ ଜାଣିଛୁ? ତୋ ବାଟରେ ତୁ ରହ, ମୁଁ କ'ଣ ପାଇଁ ଚୁପ୍ରେ ରହିଛି ସେ କଥା ମୁଁ କେବଳ ଜାଣିଛି। ତୁ ଜାଣିଛୁ ଗୋଟେ କଥା, ଏ ମଣିଷ ଏତେ ସ୍ୱାର୍ଥପର ଯେ ସେ ନିଜ ସ୍ୱାର୍ଥ ସରିଗଲେ କେବେ ବି ଆଉ ଜଣକୁ ଧରା ଛୁଆଁ ଦିଏ ନାହିଁ। ସେଇଭଳି ଭାବରେ ଇଏ ନିଜ ପତ୍ନୀକୁ ପାଇ ତା ପ୍ରେମରେ ଏତେ ଅନ୍ଧ ହେଇଯାଇଛି ଯେ ମୋତେ ଠିକ୍ସେ ଖାଇବାକୁ ବି ଦେଉନି। ମୁଁ ସେଇଥିପାଇଁ ଚୋର ଆସିଛି, ତା ବାଟ ସେ ଚୋରି କରୁ, ତାର ଚୋରି ହେଇଯାଉ, ମୋର କ'ଣ ହେଲା? ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ଏଇସବୁ କଥା ଶୁଣି ଗଧ କହିଲା, ଠିକ୍ ଅଛି, ରାତି ଅନେକ ହେଲାଣି, ତୁ ଯଦି ତୋର କରାମତି କିଛି ନ ଦେଖେଇଲୁ ତାହେଲେ ମୁଁ ତାଙ୍କ ସେବକ ନା, ମୁଁ ବି ମୋ ଧର୍ମକୁ ମୁଁ ପାଳନ କରିବି। ବହୁତ ଜୋରେ ଆଜ୍ଞା ନିଜ ଗୋଡ଼ରେ ଗଧ ଆବାଜ କଲା, ବହୁତ ଜୋରେ ଗର୍ଜନ କଲା। ଏଇସବୁ ଗର୍ଜନ ଦେଖି ଆଜ୍ଞା ପଳେଇଗଲେ, ଚୋର ବି ପଳେଇଗଲେ। କିନ୍ତୁ ଯେତେବେଳେ ବିର୍ଜୁର ନିଦ ଭାଙ୍ଗିଲା, ସେ ବହୁତ ଜୋରରେ ବିରକ୍ତ ହେଲା ଗଧ ଉପରକୁ ଏବଂ ବହୁତ ତାକୁ ବାହାର ପିଟିଲା। କି ପ୍ରକାର ଜୀବ ମୁଁ ଘରେ ରଖିଛି, ମୋତେ ରାତିରେ ଶାନ୍ତିରେ ଟିକେ ଶୋଇବାକୁ ବି ଦେଉନାହାନ୍ତି। ଆଜ୍ଞା ବହୁତ ବାହାର ଖାଇସାରିଲା ପରେ ଆଜ୍ଞା କାନ୍ଦି କାନ୍ଦି ଗଧ ରହିଲା। ସେତେବେଳେ କୁକୁର ତାକୁ କହିଲା, ଦେଖିଲୁ, ମୁଁ ତୋତେ କହୁଥିଲି ନା, କ'ଣ ହେଲା ପରିସ୍ଥିତି? ଏଇ ତିନୋଟି କଥା ସବୁବେଳେ ମନେ ରଖିବୁ। ନିଜର ଆବଶ୍ୟକତାଠାରୁ ଅଧିକ କେବେ କାହାକୁ ସାହାଯ୍ୟ କରିବୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଦରକାର ଠାରୁ ଅଧିକ କେବେ ବି କାହାକୁ ଭଲ ପାଇବୁ ନାହିଁ, କାହାକୁ ସ୍ନେହ କରିବୁ ନାହିଁ, ନିଜ ଜୀବନକୁ କାହାକୁ ସମର୍ପଣ କରିଦେବୁ ନାହିଁ। ତୃତୀୟ କଥା, ସମୟକୁ ଦେଖିବୁ, ପରିସ୍ଥିତିକୁ ଦେଖିବୁ ଏବଂ ଯଦି ତୋତେ କିଏ ସାହାଯ୍ୟ ମାଗିବ ତାକୁ ସାହାଯ୍ୟ କରିବୁ, ଦରକାର ଠାରୁ ଅଧିକ କେବେ ବି ସାହାଯ୍ୟ କରିବୁ ନାହିଁ। ହଁ ଆଜ୍ଞା, ଏ କାହାଣୀଟି ଛୋଟ ହେଇଥାଇପାରେ, ବହୁତ ଛୋଟ ହେଇପାରିଥାଏ, କିନ୍ତୁ ଅମୂଲ୍ୟ ଶିକ୍ଷା ୟା ଭିତରେ ଲୁଚିକି ରହିଛି। ଆପଣଙ୍କ କମେଣ୍ଟ ବିନା ଏ କାହାଣୀ ଅଧୁରା ଆଜ୍ଞା। ନିଶ୍ଚିତ ଆପଣଙ୍କ ସୁମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରଞ୍ଜିତ ଭାଇକୁ ବିଦାୟ ଦିଅନ୍ତୁ। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।